Hello everyone, welcome or welcome back to our YouTube channel Sahu's Family Vlog. ଆଜିର ନୂଆ ଗୋଟିଏ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ରହୁଛି ଲାଉ ତରକାରୀ। ଆଜ୍ଞା ହଁ, ଲାଉ ଯେଉଁଟା ତରକାରୀ କରିବା, ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ, ବହୁତ ହି ମାନେ କ'ଣ ପୁରାପୁରି ଟେଷ୍ଟି ରେସିପିଟିଏ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲାଉରେ କିପରି ଆପଣମାନେ ଗୋଟେ ଭଲ ସ୍ୱାଦିଷ୍ଟ ତରକାରୀଟେ କରିପାରିବେ, ଟୋଟାଲ ତାର ରେସିପି ପ୍ରୋସେସିଂ ଭିଡ଼ିଓ ମୁଁ ଟୋଟାଲ ସେୟାର କରିଛି। ତ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ କ'ଣ କରିବା ନା, ଲାଉକୁ ଭଲ ଭାବରେ ତାର ଚୋପା ଗୁଡ଼ିକୁ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେବା। ଯେମିତିକି ଡାଲମାରେ ଯେମିତି ପରିବା ପଡ଼େ ଛୋଟ ଛୋଟ ପିସ୍, ସେମିତି ପୁରା ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେବା। ତାପରେ କାଟି ସାରିଲା ପରେ, କାଟିବା ପୂର୍ବରୁ ଏଇଟା ମନେ ରଖିବେ, ତାର ଭିତର ଯେଉଁ ମଞ୍ଜି ଗୁଡ଼ା ଥିବ ସେଗୁଡ଼ା ରଖିବେନି, ସେଗୁଡ଼ା ବାହାର କରିଦେବେ। ସେଗୁଡ଼ା ବାହାର କରିସାରିଲା ପରେ ତାପରେ ତାକୁ ଛୋଟ ଛୋଟ କରିକି କାଟିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands.
ପରିବା ଗୁଡ଼ିକୁ କାଟି ସାରିବା ପରେ କଡ଼େଇ ଗରମ କରିବେ, ସେଥିରେ ତେଲ ଦେବେ, ଆଳୁ ପକେଇବେ। ଆଳୁକୁ ଏମିତି ଛୋଟ ଛୋଟ ସାଇଜର କାଟିକି ଆଳୁକୁ ଭଲ ଭାବରେ ତାକୁ ଭାଜିଦେବେ। ଆଜ୍ଞା ହଁ, ଏଥିରେ ଆଳୁ ଭାଜିକି ହିଁ ପକେଇବେ, ଏମିତି ସିଧା ସିଧା ପକେଇଦେବେନି। ଆଳୁକୁ ପ୍ରଥମେ ଭାଜିବେ, ତାପରେ ତରକାରୀରେ ସେଗୁଡ଼ା ସବୁ ପଡ଼ିବ। ଏଇଠି ଆମର ଆଳୁ ଭଜା ସରିଛି। ଏବେ ସେଇ ତେଲ ଗରମ ଯେଉଁ ହେଇଥିବ, ସେଥିରେ ତେଲ, ତା ସହିତ ଫୁଟଣ, ଭୃଷଙ୍ଗ ପତ୍ର, ପିଆଜ ଅଳ୍ପ କିଛି ଦେଇକି ତାକୁ ଭଲ ଭାବରେ ତାକୁ ଜାରି କରିବେ। ପିଆଜ ଜାରି ହେଇସାରିବା ପରେ ତାପରେ ଟମାଟୋ ଦେବେ। ଟମାଟୋ ଦେଇସାରିଲା ପରେ ଯେଉଁ ମସଲା ରଖିଥିବେ, ମସଲା ଆମର କ'ଣ ରହୁଛି ନା ପିଆଜ, ରସୁଣ, ଅଦା, ତାର ମସଲାଟି ସେଥିରେ ଦେବେ। ଆଉ ମସଲାଟିକୁ ଭଲ ଭାବରେ ମିକ୍ସ କରିବେ, ଭଲ ଭାବରେ ତାକୁ ଗୋଳେଇବେ ଆଉ ଭଲ ଭାବରେ ମଧ୍ୟ କଷିବେ। ଯେପର୍ଯ୍ୟନ୍ତ ମସଲାଟି କଷି ନ ହେଇଛି, ସେ ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷୁଥିବେ। ସେଥିରେ ତାପରେ ଦେବେ ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତେଜପତ୍ର, ଆଉ ତାପରେ ଯଦି କରି ପାଉଡ଼ର କି ସବଜି ମସଲା କ'ଣ ଯଦି ଥିବ, ସେଇଥିରୁ ଯାଇ ମଧ୍ୟରୁ ଗୋଟିଏ ସେଥିରେ ଦେବେ। ତାପରେ ସବୁଗୁଡ଼ିକୁ ଭଲ ଭାବରେ ଆଉ ଥରେ ପୁଣି ମିକ୍ସ କରିବେ। ପ୍ରଥମରୁ ହଳଦୀ ଗୁଣ୍ଡ ମଧ୍ୟ ଦେଇଥିବେ। ମସଲାଟି ଏଇଠି ଆମର ଦେଖନ୍ତୁ ସିଝି ଆସିଲାଣି, ଉପରକୁ ତେଲ ଉଠି ଆସିଲାଣି। ଏବେ ମସଲାଟି ସିଝି ସାରିଲା ପରେ ଏବେ ଯେଉଁ ଭାଜିକି ରଖିଥିବା ଆଳୁକୁ ସେଥିରେ ଦେବେ। ଆଳୁକୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇବେ। ତାପରେ ବା ଲାଉ ଯେଉଁଟା କହୁଛନ୍ତି, ସେଇଟାକୁ ଯେଉଁ କାଟିକି ରଖିଥିଲେ ସେଥିରେ ସେଟାକୁ ଦେବେ। ସେଗୁଡ଼ୁ ଦେଇକି ଭଲ ଭାବରେ ତାକୁ ମସଲା ସହିତ ମିକ୍ସ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଯେତିକି ଆପଣଙ୍କୁ ପାଣି ଦରକାର, ସେହି ଅନୁସାରେ ଆପଣ ଦେବେ। ମସଲାଟିକୁ ଆପଣ କଷାଳିଆ କଷାଳିଆ ଟାଇପ୍ର କରିବେ, ମାନେ ତରକାରୀଟିକୁ କଷାଳିଆ ଟାଇପ୍ର କରିପାରିବେ, ଟିକେ ଝୋଳ ମଧ୍ୟ ରଖିକି ଖାଇପାରିବେ। ପାଣି ଦେଇସାରିଲା ପରେ ତାକୁ ଘୋଡ଼େଇ ଦେବେ, ଯେମିତିକି ଆଳୁ ଗୁଡ଼ିକ ଆଉ ଟିକେ ଭଲ ଭାବରେ ସିଝିବ ଆଉ ଲାଉ ମଧ୍ୟ ଯେମିତି ଭଲ ଭାବରେ ସିଝିଯିବ। ତ କିଛି ସମୟ ତାକୁ ଘୋଡ଼େଇକି ରଖିଦେବେ। କିଛି ସମୟ ଘୋଡ଼େଇକି ରଖି ସାରିବା ପରେ ଦେଖିବେ, ଯେତେବେଳେ ତେଲ ଉପରକୁ ଉଠି ଆସୁଥିବ, ତାପରେ ଆଳୁ ଗୁଡ଼ାକୁ ଖଡ଼ିକାରେ ଟିକେ ପ୍ରେସ୍ କରିକି ଦେଖିବେ, ଯଦି ଆଳୁ ଗୁଡ଼ିକ କି ସିଝି ଯାଇଛି। ତାକୁ ଭଲ ଭାବରେ ଆଉଥରେ ଟିକେ ଚେକ୍ କରିବେ। ଯଦି ପରିବା ଗୁଡ଼ିକ ସବୁ ସିଝି ଯାଇଥିବ, ମସଲା ଭଲ ସ୍ମେଲ୍ ମଧ୍ୟ ଆସୁଥିବ, ତାହେଲେ ଜାଣିବେ କି ତରକାରୀଟି ଏଇଠି ହେଇଗଲା ବୋଲି। ତ ତରକାରୀଟି ଏଇଠି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ତାକୁ ଗୋଟେ ପାତ୍ରକୁ, ଗୋଟେ ଜାଗାକୁ କାଢ଼ିଦେବେ। ଦେଖନ୍ତୁ କେତେ ସହଜରେ ଲାଉ ତରକାରୀଟି ବନିଯାଇଛି। ବହୁତ ସହଜ, କିଛି ପରିଶ୍ରମ ଏଥିରେ କରିବା ପାଇଁ ପଡ଼ିବନି। ପୁରାପୁରି ଲାଉ ତରକାରୀ ଅଳ୍ପ ସମୟରେ ରେଡ଼ି ହେଇଗଲା। ଆପଣ ଏଇଟା ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଭାତ ସହିତ ହଉ, ନହେଲେ ରୁଟି ସହିତ ହଉ, ଯେଉଁଥିରେ ବି ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଥରେ ନିହାତି ଭାବରେ ଘରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ଯଦି ଘରେ ରେସିପିଟିକୁ ଟ୍ରାଏ କରୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ତାର ରିଭ୍ୟୁ ଆମ ସହିତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରନ୍ତୁ। ଆଉ ଏଇଭଳି ରେସିପି ଭିଡ଼ିଓ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।
ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର।